ଇମର୍ତ୍ତି ଦେବୀ ମହିଳା ମହାବିଦ୍ୟାଳୟର ପରିଚାଳନା କମିଟିର ପୂର୍ବତନ ଅଧ୍ୟକ୍ଷ। ବିଜେଡ଼ି ସକ୍ରିୟ ନିଷ୍କ୍ରିୟ କେବେ ନଥିଲା, ବିଜେଡ଼ି ସବୁବେଳେ ସକ୍ରିୟ। କଥାଟା ହେଉଛି, ଗୋଟେ ଛାତ୍ରୀ ଆତ୍ମହତ୍ୟା କଲା, ସେ ପର୍ଯ୍ୟନ୍ତ ସେ ଆତ୍ମହତ୍ୟା କରିବା ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସବୁଆଡ଼କୁ ସେ ବିଷୟରେ ଜଣାଇଥିଲା। କିନ୍ତୁ ଯେତେବେଳେ ନ୍ୟାୟ ପାଇବାରୁ ବଞ୍ଚିତ ହେଲା, ସେତେବେଳେ ଅନୁଭବ କଲା ଯେ ମୋତେ ନ୍ୟାୟ ଦିଆଯାଇପାରିବ ନାହିଁ, ସେତେବେଳେ ସେ ସ୍ୱାଭାବିକ ଭାବରେ ନିଷ୍ପତ୍ତି ନେଲା ଯେ ମୁଁ ଆତ୍ମାହୁତି ଦେବି। ଏବଂ ତା'ର ଆତ୍ମାହୁତି ପରେ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସରକାର କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ ଅଛି, ତାହେଲେ ତୁରନ୍ତ ସେ ସୂର୍ଯ୍ୟବଂଶୀ ସୁରଜକୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ଲୋୟାର ପିଏମ୍ଜିରେ ଏହା ପୂର୍ବରୁ 4ଠାରୁ 5ଟି ରାଲି ବିଜେଡ଼ି କରିଛି ଏବଂ ଆଜି ଏ ନୂଆ ନୁହଁ। ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇକି ବିଜେଡ଼ି ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ଅନ୍ୟାୟ ହେଇଛି ଏ ରାଜ୍ୟରେ, ଗୋଟେ ଝିଅ ହୁତୁ ଦେଇ ଜଳୁଛି, ସେତେବେଳେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଭାବରେ ବିଜେଡ଼ି କେବେ ହେଲେ ମଧ୍ୟ ଚୁପ୍ ହେଇ ରହିବ ନାହିଁ, ତା'ର ପରିପ୍ରକାଶ କରିଛି ଏବଂ ଆଗାମୀ ଦିନରେ ଏ ଲଢ଼େଇ ଆହୁରି ବ୍ୟାପକ ହେବ। ଆଜି ଏକଥା ଜଣାଇ ଦେବା ପାଇଁ ଲୋୟାର ପିଏମ୍ଜିରେ ଆମେ ଏକାଠି ହେଇଛୁ। କଂଗ୍ରେସ ତାର ପାପ ଧୋଉଛି। କଂଗ୍ରେସ ଅମଳରେ ଆପଣ ଦେଖିବେ, ନାରୀ ନିର୍ଯାତନା କ୍ଷେତ୍ରରେ ସାରା ଭାରତବର୍ଷରେ ନମ୍ବର 1 ଥିଲା ଏ ରାଜ୍ୟ। ତେଣୁ ସେ ତା ପାପ ଧୋଇବା ପାଇଁ ଯେତେବେଳେ ସୁଯୋଗ ପାଇଛି, ସେ ପାପ ଧୋଉଛି। ଯେଉଁ ବିଜେଡ଼ି ଅମଳରେ ଯାହା ସବୁ ଘଟଣା ହେଇଛି, ସେ ଦୋଷୀମାନେ ସମସ୍ତେ ଦଣ୍ଡିତ ହେଉଛନ୍ତି। ପରୀ ଘଟଣା ଆପଣ ଯଦି ଦେଖିବେ, ଆପଣ ଯଦି ବଲାଙ୍ଗୀର ପାର୍ସଲ ବୋମା ଘଟଣା ଦେଖିବେ, ସବୁଥିରେ ଦୋଷୀ ଦଣ୍ଡିତ ହେଇଛନ୍ତି। କିନ୍ତୁ ମୋର କହିବା କଥା ହେଉଛି, ଜଣେ ନ୍ୟାୟ ମାଗିକି ବିଜେଡ଼ିର 24 ବର୍ଷ ସରକାରରେ ବଞ୍ଚିତ ହୋଇକି ଆତ୍ମହତ୍ୟା କରିବା ବୋଧହୁଏ କେବେ ଘଟିନଥିଲା, ଯାହା ଆଜି ଘଟିଛି। ଇମର୍ତ୍ତି ଦେବୀ ମହିଳା ମହାବିଦ୍ୟାଳୟର ପରିଚାଳନା କମିଟିର ପୂର୍ବତନ ଅଧ୍ୟକ୍ଷ। ବିଜେଡ଼ି ସକ୍ରିୟ ନିଷ୍କ୍ରିୟ କେବେ ନଥିଲା, ବିଜେଡ଼ି ସବୁବେଳେ ସକ୍ରିୟ। କଥାଟା ହେଉଛି, ଗୋଟେ ଛାତ୍ରୀ ଆତ୍ମହତ୍ୟା କଲା, ସେ ପର୍ଯ୍ୟନ୍ତ ସେ ଆତ୍ମହତ୍ୟା କରିବା ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସବୁଆଡ଼କୁ ସେ ବିଷୟରେ ଜଣାଇଥିଲା। କିନ୍ତୁ ଯେତେବେଳେ ନ୍ୟାୟ ପାଇବାରୁ ବଞ୍ଚିତ ହେଲା, ସେତେବେଳେ ଅନୁଭବ କଲା ଯେ ମୋତେ ନ୍ୟାୟ ଦିଆଯାଇପାରିବ ନାହିଁ, ସେତେବେଳେ ସେ ସ୍ୱାଭାବିକ ଭାବରେ ନିଷ୍ପତ୍ତି ନେଲା ଯେ ମୁଁ ଆତ୍ମାହୁତି ଦେବି। ଏବଂ ତା'ର ଆତ୍ମାହୁତି ପରେ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସରକାର କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ ଅଛି, ତାହେଲେ ତୁରନ୍ତ ସେ ସୂର୍ଯ୍ୟବଂଶୀ ସୁରଜକୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ଲୋୟାର ପିଏମ୍ଜିରେ ଏହା ପୂର୍ବରୁ 4ଠାରୁ 5ଟି ରାଲି ବିଜେଡ଼ି କରିଛି ଏବଂ ଆଜି ଏ ନୂଆ ନୁହଁ। ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇକି ବିଜେଡ଼ି ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ଅନ୍ୟାୟ ହେଇଛି ଏ ରାଜ୍ୟରେ, ଗୋଟେ ଝିଅ ହୁତୁ ଦେଇ ଜଳୁଛି, ସେତେବେଳେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଭାବରେ ବିଜେଡ଼ି କେବେ ହେଲେ ମଧ୍ୟ ଚୁପ୍ ହେଇ ରହିବ ନାହିଁ, ତା'ର ପରିପ୍ରକାଶ କରିଛି ଏବଂ ଆଗାମୀ ଦିନରେ ଏ ଲଢ଼େଇ ଆହୁରି ବ୍ୟାପକ ହେବ। ଆଜି ଏକଥା ଜଣାଇ ଦେବା ପାଇଁ ଲୋୟାର ପିଏମ୍ଜିରେ ଆମେ ଏକାଠି ହେଇଛୁ। କଂଗ୍ରେସ ତାର ପାପ ଧୋଉଛି। କଂଗ୍ରେସ ଅମଳରେ ଆପଣ ଦେଖିବେ, ନାରୀ ନିର୍ଯାତନା କ୍ଷେତ୍ରରେ ସାରା ଭାରତବର୍ଷରେ ନମ୍ବର 1 ଥିଲା ଏ ରାଜ୍ୟ। ତେଣୁ ସେ ତା ପାପ ଧୋଇବା ପାଇଁ ଯେତେବେଳେ ସୁଯୋଗ ପାଇଛି, ସେ ପାପ ଧୋଉଛି। ଯେଉଁ ବିଜେଡ଼ି ଅମଳରେ ଯାହା ସବୁ ଘଟଣା ହେଇଛି, ସେ ଦୋଷୀମାନେ ସମସ୍ତେ ଦଣ୍ଡିତ ହେଉଛନ୍ତି। ପରୀ ଘଟଣା ଆପଣ ଯଦି ଦେଖିବେ, ଆପଣ ଯଦି ବଲାଙ୍ଗୀର ପାର୍ସଲ ବୋମା ଘଟଣା ଦେଖିବେ, ସବୁଥିରେ ଦୋଷୀ ଦଣ୍ଡିତ ହେଇଛନ୍ତି। କିନ୍ତୁ ମୋର କହିବା କଥା ହେଉଛି, ଜଣେ ନ୍ୟାୟ ମାଗିକି ବିଜେଡ଼ିର 24 ବର୍ଷ ସରକାରରେ ବଞ୍ଚିତ ହୋଇକି ଆତ୍ମହତ୍ୟା କରିବା ବୋଧହୁଏ କେବେ ଘଟିନଥିଲା, ଯାହା ଆଜି ଘଟିଛି।